ରାଜ୍ୟରେ ଆଉ 65 କରୋନା ପଜିଟିଭ ଚିହ୍ନଟ। ଯାଜପୁରରେ 31, ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା 4, ପୁରୀରୁ 4 ଚିହ୍ନଟ, ଖୋର୍ଦ୍ଧାର 3, ମୟୂରଭଞ୍ଜରେ, ନୟାଗଡ଼ରେ 2 ଲେଖାଏଁ ସଂକ୍ରମିତ। ମୋଟ 737କୁ ବୃଦ୍ଧି ପାଇଲା ସଂଖ୍ୟା। ଆଜି ବାତ୍ୟାର ରୂପ ନେଇପାରେ ଲଘୁଚାପ। ଗତି ପରିବର୍ତ୍ତନ ନ ହେଲେ ପ୍ରଭାବିତ ହେବ ଓଡ଼ିଶା। 17 କହିବ ଲ୍ୟାଣ୍ଡଫଲର ଡେଷ୍ଟିନେସନ। ସେପଟେ ବିପତ୍ତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଉତ୍ତରପ୍ରଦେଶ ଔରୈୟାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, 24 ପ୍ରବାସୀ ଶ୍ରମିକ ମୃତ। ରାଜସ୍ଥାନରୁ ଉତ୍ତରପ୍ରଦେଶ ଯିବା ବାଟରେ ଘଟିଲା ଦୁର୍ଘଟଣା। 15ରୁ ଅଧିକ ଗୁରୁତର, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ଭାରତକୁ ବନ୍ଧୁତ୍ୱର ହାତ ବଢ଼ାଇଲେ ଟ୍ରମ୍ପ। କହିଲେ, ମିଳିମିଶି କରିବା କରୋନା ମୁକାବିଲା। ଆଗକୁ ଆମେରିକା ଭାରତକୁ ଯୋଗାଇବ ଭେଣ୍ଟିଲେଟର। ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। ମହାକାଳପଡ଼ା ଭୋପାଳ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦୁଇ ପୁଅଙ୍କୁ କିରୋସିନ ଢାଳିବା ପରେ ନିଜକୁ ଜାଳିଲା ମା। ଗୁରୁତର ଦୁଇ ପୁଅ ଆଉ ମା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଚିତ୍କାର ଶୁଣିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଆସନ୍ତାକାଲି ସରିବ ଲକଡାଉନ 3.0। ଆଜି କେନ୍ଦ୍ର ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲକଡାଉନ 4ର ରୂପରେଖ ନେଇ ହୋଇପାରେ ଆଲୋଚନା। ମେ 31 ଯାଏଁ ମିଜୋରାମରେ ବଢ଼ିଲା ତାଲାବନ୍ଦ, ସପକ୍ଷରେ ବାହାରିଲା ବିହାର।